ଯେତେବେଳେ ପ୍ରମେୟ ପତ୍ରିକା ବନ୍ଧୁ ବିଷ୍ଣୁଗୁଡ଼ା ଗ୍ରାମକୁ ଆସି ଅନୁଧ୍ୟାନ କଲେ, ତାପରେ ରାୟଗଡ଼ା ପ୍ରଶାସନର ନିଦ ଭାଙ୍ଗିଛି। ତାପରେ ଗୋଟେ ଟ୍ୟୁବୱେଲ୍ ତିଆରି କଲେ, ଆଉ ଚାରିଟା ଟ୍ୟୁବୱେଲ୍ଟା ପଡ଼ି ରହିଛି।
ନମସ୍କାର, RGTA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମେଗା ପ୍ରୋଜେକ୍ଟ ହେବ, ତାପରେ ଜଳଯାତନା ଦୂର ହେବ, ଏଇଭଳି ସ୍ୱପ୍ନ ଦେଖି ଦିନ କଟାଉଛନ୍ତି ରାୟଗଡ଼ା ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବିଷ୍ଣୁଗୁଡ଼ା ଗ୍ରାମବାସୀ। ଦୀର୍ଘ ବର୍ଷ ପରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ଗଣମାଧ୍ୟମ ଦ୍ୱାରା ଖବର ପ୍ରକାଶ ପରେ ସମସ୍ୟାର ସମାଧାନ କିଛି ମାତ୍ରାରେ କରାଗଲା। ବିଷ୍ଣୁଗୁଡ଼ା ଗ୍ରାମରେ 125ଟି ପରିବାରର ଲୋକ ବାସ କରୁଛନ୍ତି। ଜନସଂଖ୍ୟା ପାଖାପାଖି 1000 ରହିଛି। ହେଲେ ଏତେ ଜନସଂଖ୍ୟା ପାଇଁ ମାତ୍ର ଦୁଇଟି ନଳକୂପ କାର୍ଯ୍ୟ କରୁଛି। ପାଞ୍ଚଟି ନଳକୂପ ଗ୍ରାମରେ ଖନନ କରାଯାଇଥିଲେ ମଧ୍ୟ ଚାରୋଟି ଅଚଳ ହୋଇ ପଡ଼ି ରହିଛି। ଖବର ପ୍ରସାରଣ ପରେ ଅନ୍ୟ ଏକ ନଳକୂପକୁ ସଜଡ଼ାଗଲା। ଗତ 3 ମାସ ପୂର୍ବେ ସୋଲାର ଜଳ ଯୋଜନା ପ୍ରକଳ୍ପ ଏହି ଗ୍ରାମରେ ଖଞ୍ଜା ଯାଇଥିଲା। 5000 ଲିଟର ବିଶିଷ୍ଟ ଟାଙ୍କି ମଧ୍ୟ ସ୍ଥାପନ କରାଯାଇଛି। ହେଲେ ସୋଲାର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଉକ୍ତ ଟାଙ୍କିକୁ ପାଣି ଭରି ହେଉନାହିଁ। ତେବେ କେଉଁ କାରଣରୁ ସହରତଳି ବିଷ୍ଣୁଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ହେଉନାହିଁ, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ନିଜର ତୃଷା ମେଣ୍ଟାଇବା ପାଇଁ ଗ୍ରାମବାସୀଙ୍କ ଭରସା ପାଲଟିଛି ଏକ ନାଳ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଟେଟଲାଗୁଡ଼ା ନାଳରୁ ଜଳ ସଂଗ୍ରହ କରି ସେମାନେ ସେବନ କରୁଥିବା ନଜର ଆସିଛି। ଶୋଷ ମେଣ୍ଟାଇବା ପାଇଁ ତାହା ହିଁ ଭରସା ପାଲଟିଛି। ଗାଁର 90% ଲୋକ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ଜଳଯାତନା ସେମାନଙ୍କ ଜୀବନଯାପିକା ଉପରେ ପ୍ରଭାବ ପକାଉଥିବା ପ୍ରକାଶ କରିଛନ୍ତି। ତେବେ ମେଗା ପ୍ରୋଜେକ୍ଟ ସ୍ୱପ୍ନ କେବେ ସାକାର ହେବ, ତାହା ଦେଖିବାକୁ ରହିଲା।
ରାୟଗଡ଼ା ବ୍ଲକର ପିତାମାଲ ପଞ୍ଚାୟତର ବିଷ୍ଣୁଗୁଡ଼ା ଗ୍ରାମରେ ସବୁବେଳେ ପାଣି ସମସ୍ୟା ଦୀର୍ଘ ଦିନ ହେଇ ରହିଅଛି। କେତେ ପ୍ରଶାସନକୁ ଗାଁ ଲୋକ ଲିଖିତ ଆକାର ଓ ମୌଖିକ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରୁନଥିଲେ। ଯେତେବେଳେ ଆମର ମିଡ଼ିଆ ବନ୍ଧୁ ସେ ଗାଁକୁ ଯାଇକି ଆସିଲେ, ତାପରେ ଆଉ ଗୋଟେ ତିଆରି ହେଲା। ଆଉ ବଳକା ଆଉ ତିନିଟା ଚାରିଟା ବୋରୱେଲ୍ଟା ସେମିତି ପଡ଼ି ରହିଛି। ଏଇଟା ନା ଗାଁକୁ ନା ଘାଟକୁ ଟାଇପ୍ର କାମ ହେଇଛି। ପ୍ରଶାସନ ଶୀଘ୍ର ବିଷ୍ଣୁଗୁଡ଼ା ଗ୍ରାମ ପ୍ରତି ଦୃଷ୍ଟି ଦିଅନ୍ତୁ।
ସୋଲର ପାଇପ୍ ଯାକ ରଖୁଛନ୍ତି ଆଜ୍ଞା। ପାଣି 10ଟା ପରେ ଛୋଡ଼ୁଛି। କାମ କରିବା ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି। ସକାଳୁ ସକାଳୁ ରାନ୍ଧିକି ଯିବେ ନା। ତାପରେ ଦୁଇଟା ବୋରିଂ କରିଛନ୍ତି, ପାଇପ୍ ଯାକ କେଟେଇ ନାହାନ୍ତି। ବର୍ଷେ ହେଇଗଲା, ସେମିତିକା ଛାଡ଼ିଛନ୍ତି।
ଚାରିଟା ବୋରିଂ ଅଛି ଆଜ୍ଞା, ପାଣି ଆସୁନାହିଁ। ଗୋଟେ ବୋରିଂ ଅଛି, ଗୋଟେ ବୋରିଂ ପାଣି, ସେ ପାଣି ଏକା ଖାଉଛି, ସେ ପାଣି ଏକା ପିଉଛି, ସେ ପାଣି ଏକା ସଫା କରୁଛି। 1 କିଲୋମିଟର ଅଛି ନଦୀ, ସେ ନଦୀରେ ଯାଉଛି, ସେ ପାଣି ଚଢ଼େଇକି ଆଣୁଛି। ପିଲାମାନେ ବି ପିଇବା ପାଇଁ, ଗାଧୋଇବା ପାଇଁ ହଇରାଣ ହେଇଯାଉଛି। ପୁରା କାଦୁଅ ପାଣି ଆସୁଛି। ସେ କାଦୁଅ ପାଣିରେ କେମିତି ଆମେ ଖାଉଛୁ, କେମିତି ଆମେ ଗାଧୋଉଛୁ?
ପାଣି ଅସୁବିଧା, ଗାଁରେ ଗୋଟେ ବୋରିଂ ଅଛି, ଆଉ ବୋର୍ କରିଛନ୍ତି ବା ବୋରିଂ ପାଣି ଆସୁନାହିଁ। ଆଉ ଚାରିଟା ବୋରିଂ କରିଲେ, ଆଉ ସେ ଚାରିଟା ବୋରିଂରୁ ଗୋଟେ ବୋରିଂରେ ନଳ କାଢ଼ି ଦେଇଛନ୍ତି। ଆଉ ଏ ବୋରିଂରେ ଚାରିଟା ହାଣ୍ଡି ପାଣି ବାହାରୁଛି, ଆଉ ପାଣି ବାହାରୁନି।